ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ପଦମପୁର ଉପନିର୍ବାଚନ ପୂର୍ବରୁ ଚରମ ସୀମାରେ ପହଞ୍ଚିଛି ବିଜେପିର ଗୁଣ୍ଡାଗର୍ଦ୍ଦି। ପ୍ରଥମେ ବିଜେଡି କର୍ମୀଙ୍କୁ ପ୍ରାଣାନ୍ତକ ଆକ୍ରମଣ, ତାପରେ ଜିଏସ୍ଟି ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଆଉ ଏବେ ଉପନିର୍ବାଚନ ପାଇଁ ଖବର ସଂଗ୍ରହ କରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କର୍ତ୍ତବ୍ୟରତ ପ୍ରତିନିଧିଙ୍କୁ ପାଇକମାଳ ଥାନା ଭିତରେ ମାଡ଼ ମାରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଓ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବିଜେପି କର୍ମୀ। ଘଟଣାକୁ ବିଭିନ୍ନ ମହଲରୁ ରାଜ୍ୟବ୍ୟାପୀ ନିନ୍ଦା କରାଯିବା ସହ ବିଜେପିର ହିଂସାତ୍ମକ ଆଚରଣକୁ ନାପସନ୍ଦ କରାଯାଇଛି। ଏହାକୁ ନେଇ ଆଜିର ଆମର ଉପସ୍ଥାପନା ପ୍ରସଙ୍ଗ ପଦମପୁରରେ ରକ୍ତମୁଖା ବିଜେପି। ପଦମପୁର ଉପନିର୍ବାଚନ ପାଇଁ ସବୁ ଦଳ ସ୍ୱାଭାବିକ ଭାବେ ପ୍ରଚାର କରୁଥିବା ବେଳେ ବିଜେପି ରକ୍ତମୁଖା ହୋଇପଡ଼ିଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ଲୋକପ୍ରିୟତା ଏବଂ ବିଜେପିର ଗୋଟିଏ ଗୋଟିଏ ମିଛ ଧରାପଡ଼ିବା ପରେ ଦଳ ହିଂସାତ୍ମକ ହୋଇପଡ଼ିଛି। ଗତକାଲି ରାତିରେ ପାଇକମାଳ ଥାନାରେ ଖବର ସଂଗ୍ରହ କରୁଥିବା ବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ବିଜେପି କର୍ମୀ ଆକ୍ରମଣ କରିଛନ୍ତି, ସେଥିରୁ ଏହା ସ୍ପଷ୍ଟ ବୁଝାପଡ଼ୁଛି। ଦେଖନ୍ତୁ ଏ ଦୃଶ୍ୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ବିଜେପିର ଏ କି ପ୍ରକାର ଆଚରଣ? ଆଇନ କାନୁନକୁ ଦଳିମକଚି ପଦମପୁର ଆସନକୁ ହାତେଇବାକୁ ଲାଗିପଡ଼ିଛି ଦଳ। ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଗଣମାଧ୍ୟମ ପ୍ରତିନିଧି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସି କ୍ୟାମେରା ଚିତ୍ର ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦେବହରି ବେହେରାକୁ ଯେଉଁ ଆକ୍ରମଣ ହେଇଛି, ତାକୁ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆମେ ନିନ୍ଦା କରୁଛୁ। ଆଉ ଯେଉଁମାନେ ଆକ୍ରମଣ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ପଲିଟିକାଲ ଜିନିଷ ଅଲଗା ଆଉ ଗଣମାଧ୍ୟମ ଗୋଟେ ଅଲଗା ଜିନିଷ। ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି ସେମାନେ ଖବର ପହଞ୍ଚାଇବେ। ସୋ ସେମାନେ ନ୍ୟୁଟ୍ରାଲ, ଆଉ ସେମାନଙ୍କ ଉପରେ ବି ଆକ୍ରମଣ କଥା ହେବା କଥା ନୁହଁ। ଆଉ ଯେଉଁମାନେ ବି ଆକ୍ରମଣ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଏବେ ଦେଖିବା ଆଉ ଏକ ଦୃଶ୍ୟ। କେବଳ କର୍ମୀ ନୁହନ୍ତି, ଦଳୀୟ ତୁଙ୍ଗ ନେତା ମଧ୍ୟ ହିଂସାକୁ କିଭଳି ଉସ୍କାଉଛନ୍ତି, ଏ ଭିଡିଓଟି ଦେଖନ୍ତୁ।
ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁ ଗୋଟେ ଆଉ ରାଗ ତା ସାଙ୍ଗରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନଭେମ୍ବର 29 ତାରିଖରେ ପଦମପୁରରେ ପ୍ରଚାର କରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କୁ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କୁ ମାଡ଼ ମାରିବାକୁ ପ୍ରରୋଚିତ କରୁଛନ୍ତି। ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଭୁଲି କେନ୍ଦ୍ରମନ୍ତ୍ରୀ ଆଉ ଜଣେ ମନ୍ତ୍ରୀଙ୍କୁ ମାଡ଼ ମାରିବା ପାଇଁ ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉସୁକାଇବା ବିଜେପିର ଉଗ୍ର ମାନସିକତାର ମୁଖା ଖୋଲିଦେଇଛି।
ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁ ଗୋଟେ ଆଉ ରାଗ ତା ସାଙ୍ଗରେ।
ନୀତି ଓ ଆଦର୍ଶର କଥା କହୁଥିବା ବିଜେପି ନେତାଙ୍କ ଆଚରଣ ଏବଂ ଉଚ୍ଚାରଣରେ କେତେ ଯେ ପାର୍ଥକ୍ୟ, ଏ ଭିଡିଓଟି ତାର ଏକ ଜ୍ୱଳନ୍ତ ଉଦାହରଣ। ପୁଣି ଥରେ ଦେଖନ୍ତୁ ଏ ଭିଡିଓ।
ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁ ଗୋଟେ ଆଉ ରାଗ ତା ସାଙ୍ଗରେ।
ଏ ଦୁଇଟି ଦୃଶ୍ୟରୁ ବୁଝାପଡ଼ୁଛି, ବିଜେପି ବର୍ତ୍ତମାନ ପରାଜୟ ଭୟରେ ଗୁଣ୍ଡାଗିରିକୁ ଓହ୍ଲାଇଛି। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ହିଂସାର ସ୍ଥାନ ନାହିଁ ବୋଲି କହିବା ସହ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେବା ସହ ଉକ୍ତ ଭିଡିଓ ଦାଖଲ କରି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
କିନ୍ତୁ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଣେ ମାନ୍ୟବର ମନ୍ତ୍ରୀ ଓଡ଼ିଶାର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତି ଯେଉଁ ପ୍ରକାର ଅପମାନନା ଦେଖାଉଛନ୍ତି, ଯେଉଁ ପ୍ରକାର ଭାବରେ ଅନ୍ୟମାନଙ୍କୁ କହୁଛନ୍ତି କି ତୁମେ ଯାଇକି ତାଙ୍କ ସାଙ୍ଗରେ ଲାଗ, ତୁ ଯାଇ କାହିଁ ତାକୁ ମାରିଲୁନୁ, ଏ ପ୍ରକାର ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହଁ।
ସେପଟେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ଘଟଣାର ପ୍ରତିବାଦ କରିବା ସହ ପଦମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସ୍ଥାନୀୟ ସାମ୍ବାଦିକ ସଂଘ।
ଏଇଟା ଚତୁର୍ଥ ସ୍ତମ୍ଭକୁ ପୁରା ଅପମାନ ଭଳି। ତ ଏଇ ପ୍ରକାର ମାନେ ଯଦି ଚତୁର୍ଥ ସ୍ତମ୍ଭକେ ଆକ୍ରମଣ ହେବା, ତ ଆଗାମୀ ଦିନରେ ସାମ୍ବାଦିକମାନେ କେନ୍ ପ୍ରକାର କାମ କରିବେ, ଏଇଟା ଆପଣମାନେ ମାନେ ବୁଝବାର କଥା।
ଯେଉଁ ଢଙ୍ଗରେ ଆମେ ପଦ୍ମପୁର ଉପନିର୍ବାଚନର କୋଣ ଅନୁକୋଣରୁ ଖବର ସଂଗ୍ରହ କରି ଦର୍ଶକଙ୍କୁ ଦେଖାଉଛି, ସେହି ସମୟରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା ମୁଁ ନିଶ୍ଚିତ ଭାବରେ ନିନ୍ଦା କରୁଛି। ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମଧ୍ୟ ଆମେ ଉପଜିଲ୍ଲାପାଳଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ। ଯେଉଁ ବ୍ୟକ୍ତି ବିଶେଷମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିଛୁ।
ଯେ ଉପନିର୍ବାଚନ ଖବର ସଂଗ୍ରହ ବେଳେ ବିଜେପି କର୍ମୀଙ୍କ ଆକ୍ରମଣ ସମ୍ବନ୍ଧରେ ଗୋଟେ ମେମୋରାଣ୍ଡମ୍ ଏବେ ଦେଇଛନ୍ତି। ତାଙ୍କୁ ଆମେ ତାର କେମିତି ଷ୍ଟେପ୍ ନେବୁ, କେମିତି କ'ଣ କରାଯିବ, ସେ ବିଷୟରେ ଆଲୋଚନା କରିକି ବିହିତ ପଦକ୍ଷେପ ନିଆଯିବ।
କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।